ନମସ୍କାର, welcome to LRM Point. ତ ଆଜି ଆମେ ଦେଖିବା ଗସ୍ ଥିଓରମ୍ ବିଷୟରେ ଦେଖିବା। ଗସ୍ ଥିଓରମ୍ କ'ଣ କହୁଛନ୍ତି ଦେଖ। ଗସ୍ ଥିଓରମ୍ କ'ଣ ଥିଲା ନା, Gauss theorem states that the total flux through a closed surface, ଗୋଟେ କ୍ଲୋଜ୍ ସର୍ଫେସ୍ ଅଛି, ଏଠି ଟୋଟାଲ୍ ଫ୍ଲକ୍ସ କେତେ ହେବ is 1 by epsilon naught times, ଏଟା 1 by epsilon naught, 1 by epsilon naught times the net charge enclosed by a closed surface. ଏଇ ଯେଉଁ କ୍ଲୋଜ୍ ସର୍ଫେସ୍ ଅଛି, ଏଠି ଯେତିକି ଚାର୍ଜ ଥିବ, ଏଇ କ୍ୟୁଟା ହେଲା charge enclosed by the surface, ଯେତିକି ଚାର୍ଜ ଥିବ ଏଇ ଟୋଟାଲ୍ ଫ୍ଲକ୍ସଟା ହେବ ସେଇ କ୍ୟୁର 1 by epsilon naught times ହେବ। ଏଇଟା ଗସ୍ ଲ ଅନୁସାରେ, ଫ୍ଲକ୍ସ ଅନୁସାରେ ଆମେ ପଢ଼ିଥିଲେ ଏଇଟା କେତେ ହେଉଥିଲା, ଇ ଇଣ୍ଟୁ ଏସ୍ କରୁଥିଲ, E dot E vector dot S vector or E S cos theta ହେଉଥିଲା। କିନ୍ତୁ ଏଇଟା ଆମେ ବାହାର କରୁଥିଲେ ଫ୍ଲକ୍ସର ଡେଫିନେସନ୍ ଅନୁସାରେ। କିନ୍ତୁ ଗସ୍ କ'ଣ କହିଥିଲେ ନା, ଯଦି ଗୋଟେ କ୍ଲୋଜ୍ଡ ବଡି ଅଛି, ତା ପାଖରେ ଏନକ୍ଲୋଜ୍ କରୁଛି, କ୍ୟୁ ଚାର୍ଜ ଏନକ୍ଲୋଜ୍ କରିଛି, ତ ୟାର ଫ୍ଲକ୍ସ କେତେ ହେଇଯିବ ନା 1 by epsilon naught times ହେଇଯିବ, Q into 1 by epsilon naught ହେଇଯିବ। ୟାକୁ କହନ୍ତି ଗସ୍ ଥିଓରମ୍ ବୋଲି କହନ୍ତି। ଠିକ୍ ଅଛି। ତ ମୋତେ କୁହ, ୟାକୁ ଲେଖିପାରିବା Q by Q, sorry, phi equal to Q by epsilon naught. ଯଦି ଟୋଟାଲ୍ ନେବା, ଏଇ ଫାଇଟା ଆମର ଆମ କନସେପ୍ଟ ଅନୁସାରେ, ଆମ ଥିଓରି, ଆମର ଡେଫିନେସନ୍ ଅନୁସାରେ କ'ଣ ଥିଲା, E vector dot ds vector ର ସର୍ଫେସ୍ ଇଣ୍ଟିଗ୍ରାଲ୍, ୟାକୁ ସର୍ଫେସ୍ ଇଣ୍ଟିଗ୍ରାଲ୍ ବୋଲି ପଢ଼ନ୍ତି ଆଉ ଲିନିୟର ଇଣ୍ଟିଗ୍ରାଲ୍ ପଢ଼ାଯାଏ। ତ ଧରିନିଅ ଏଠି ଆମେ ପୁରା ସର୍ଫେସ୍ଟାକୁ ଯେହେତୁ ନେଉଛେ, ତ ସର୍ଫେସ୍ ଇଣ୍ଟିଗ୍ରାଲ୍ ବୋଲି ପଢ଼ିବା। ତ ଇଏ surface integral of E vector dot ds ଭେକ୍ଟରଟା ଆମେ ଆମ ଡେଫିନେସନ୍ରୁ ପାଇଥିଲେ। ଆଉ ଗସ୍ ଲ ଅନୁସାରେ କ'ଣ ହେବ? ଏଟା କ୍ୟୁ ବାଇ ଏପ୍ସାଇଲନ୍ ନଟ୍ ହେବ। ଠିକ୍ ଅଛି। ଏଇଟା ଗସ୍ ଲ ଅନୁସାରେ ଫ୍ଲକ୍ସଟା ହେବ ଯେତିକି ଚାର୍ଜ ଏନକ୍ଲୋଜ୍ ଥିବ ତାର 1 by epsilon naught times ହେବ। ଆମ ଥିଓରି ଅନୁସାରେ ବା ଆମ ଡେଫିନେସନ୍ ଅନୁସାରେ ଫ୍ଲକ୍ସ କେତେ ହେବ ନା, ଇଲେକ୍ଟ୍ରିକ୍ ଫିଲ୍ଡ ଯେତିକି ଥିବ ପର୍ ୟୁନିଟ୍ ଏରିଆ ବା ଟୋଟାଲ୍ ସେଇ ଯେତିକି ମାନେ ନେଇଛେ ଏରିଆଟା, ସେଇ ଏରିଆରେ ଯେତିକି ବି ପରପେଣ୍ଡିକୁଲାରଲି ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଥିବ, ସେଟାକୁ ଆମେ କ'ଣ କହିବା? ଇଲେକ୍ଟ୍ରିକ୍ ଫ୍ଲକ୍ସ କହିବା। ତ ଏଇଟା ହେଲା କହୁଛି। ତ ଏଇଟା ଗସ୍ ଥିଓରମ୍ ଅନୁସାରେ, ଏଇଟା ଆମର ଡେଫିନେସନ୍ ଅନୁସାରେ। ତ ୟାର ପ୍ରୁଫ୍ ବି ପଡ଼େ ପରୀକ୍ଷାରେ, ଏଇଟା ପ୍ରୁଫ୍ କର ଯେ E vector dot ds ଭେକ୍ଟରଟା Q by epsilon naught ସହିତ ସମାନ ହେବ। ତାର ପ୍ରୁଫ୍ ବି ପଡ଼େ ପରୀକ୍ଷାରେ, ତାର ପ୍ରୁଫ୍ଟା ଦେଖିବା ଆମେ। ଦେଖ, ମନେକର ଏଇଟା ଗୋଟେ ଟୋଟାଲ୍ କ୍ଲୋଜ୍ ବଡି ଅଛି, ୟା ପାଖରେ ଚାର୍ଜ ଅଛି ମନେକର କେତେ, କ୍ୟୁ। ଠିକ୍। ତ ଏଇଠୁ ପରପେଣ୍ଡିକୁଲାର ଏଇଟା ଏରିଆ ଭେକ୍ଟର ପରପେଣ୍ଡିକୁଲାର ହେବ, ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ମନେକର ପରପେଣ୍ଡିକୁଲାରଟାକୁ ମୁଁ ନେଇଗଲି ଇ ଭେକ୍ଟର। ତ ଆମର ଫ୍ଲକ୍ସଟା କେତେ ହେଇଯିବ? E vector dot ds vector କ'ଣ ନା ସର୍ଫେସ୍ ଇଣ୍ଟିଗ୍ରାଲ। ତ ଇ ଭେକ୍ଟର ଇ ଡିଏସ୍ଟା ଭାଙ୍ଗିଦେବ, ତ କେତେ ହେଇଗଲା? E ds cos theta. Zoom କରିଦେଉଛି ଟିକେ, ଗୋଟେ ସେକେଣ୍ଡ। ହଁ, ତ ଡି ଡଟ୍ ପ୍ରଡକ୍ଟ ଥିଲା କ'ଣ ହେଇଯିବ? ଯେମିତି ଥିଲା A vector dot B vector ଥିଲେ କ'ଣ ହେଇଯାଏ ଏଇଟା, ଯେହେତୁ dot product A B cos theta ହେଇଯାଏ, ତ ଏଠି ସେମିତି ହେବ E D S cos theta. ଥିଟାଟା କେତେ? ଏଇ ଇ ଆଉ ଡିଏସ୍ ଭିତରେ ଯେଉଁ ଡିରେକ୍ସନରେ ତୁମର ଇ ଅଛି, ଦେଖ, ଯେଉଁ ଡିରେକ୍ସନରେ ଇ ଅଛି ସେଇ ଡିରେକ୍ସନରେ ଡିଏସ୍ ବି ଅଛି, ତାଙ୍କ ଭିତରେ ଏଙ୍ଗେଲଟା କେତେ ଡିଗ୍ରୀ ହେଇଯିବ? 0 ଡିଗ୍ରୀ। ଯଦି ଇଟା ଏମିତି ଥାନ୍ତା, ଥିଟା ହେଇଥାନ୍ତା, ତ ସେମ୍ ଡିରେକ୍ସନ୍ ଦୁଇଟା ଯାକ ଅଛି, ତ ଏଙ୍ଗେଲଟା କେତେ ହେଇଯିବ? ଥିଟା ଡିଗ୍ରୀ। ତ ଜିରୋଟା ଲେଖିଲେ ଆମେ କେତେ ଡିଗ୍ରୀ? Theta degree. ତ କସ୍ ଜିରୋଟା କେତେ? ୱାନ୍। କସ୍ ଜିରୋ ହେଲା ତୁମର ୱାନ୍। ତ ରହିଲା କେତେ? ଇ ଡିଏସ୍। ତ ଏଇଟା କନଷ୍ଟାଣ୍ଟ ଡିଏସ୍ ଅଛି, ମାନେ ଯଦି ଏସ୍ ବାଲା ଥାନ୍ତା ତାଙ୍କୁ ସେ ଇଣ୍ଟିଗ୍ରେସନ୍ କରିଥାନ୍ତା, ତ ଏଇଟା ମୁଁ ଇଣ୍ଟିଗ୍ରେସନ୍ ବାହାରକୁ ନେଇଗଲି, ରହିଲା ଡିଏସ୍ ଖାଲି। ଠିକ୍ ଅଛି। ତ ମୋତେ କୁହ, ଯଦି ସ୍ଫିୟର ଗୋଟେ ଅଛି, ସ୍ଫିୟର କହିଲେ ଆମର ଗୋଲକ ଯଦି ଗୋଟେ ଅଛି, ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ର, ବାହାରଟା ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା? 4 pi r square. 4 pi କେତେ? ଆର୍ ସ୍କୋୟାର। ତ ଏଇ ଡିଏସ୍ଟା, ଏଇ ଛୋଟିଆ ଛୋଟିଆ ଏରିଆଟା ମୋ ଡିଏସ୍ କୁଆଡ଼େ ଗଲା? ଏଇ ଛୋଟ ଏରିଆଟା ଡିଏସ୍। ଯଦି ମୁଁ ଟୋଟାଲଟାକୁ ନେଇଯିବି, ଇଣ୍ଟିଗ୍ରେଟ୍ କରୁଛି, ସର୍ଫେସ୍ ଇଣ୍ଟିଗ୍ରେଟ୍, ଟୋଟାଲଟାକୁ ଇଣ୍ଟିଗ୍ରେଟ୍ କରୁଛି, ତ ଟୋଟାଲଟା ସର୍ଫେସ୍ ଏରିଆ କେତେ ହେଇଯିବ ନା 4 ପାଇ ଆର୍ ସ୍କୋୟାର। କେତେ ହେଇଯିବ? 4 ପାଇ ଆର୍ ସ୍କୋୟାର ହେଇଯିବ। ଠିକ୍ ଅଛି। ତ ଇ ଜାଗାରେ କେତେ ଲେଖିପାରିବା? ଆଚ୍ଛା, ମୋତେ କୁହ, ଇ ଜାଗାରେ ଥିଲା ମୋର K Q by r square, ଆଗରୁ ବାହାର କରିଥିଲେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ। ଇ ଜାଗାରେ ଲେଖିଦେଲି ମୁଁ K Q by r square, ଆଉ ଡିଏସ୍ ଜାଗାରେ କେତେ ହେଇଗଲା? 4 ପାଇ ଆର୍ ସ୍କୋୟାର। ତାହେଲେ ଏପଟେ ଆର୍ ସ୍କୋୟାର, ଏପଟେ ଆର୍ ସ୍କୋୟାର କ୍ୟାନସେଲ୍, ରହିଲା କେତେ? K Q 4 pi, K Q 4 pi. ଆଚ୍ଛା, ଯଦି କେ କ୍ୟୁ 4 ପାଇ ରହିଲା, ମୋତେ କୁହ ବର୍ତ୍ତମାନ କେ ର ମୂଲ୍ୟ କେତେ, ଯେଉଁଟା ଥିଲା ନେଉଥିଲେ ଆମେ dielectric constant 1 by 4 pi epsilon naught. ତ ମୁଁ ଏଇ କେ ଜାଗାରେ ଲେଖିଦେଲି 1 by 4 pi epsilon naught, ବାକି ସବୁ ସମାନ ରହିଲା, କ୍ୟୁ ସେମିତି ଥିଲା, 4 ପାଇ ସେମିତି ଥିଲା। ତାପରେ ଦେଖ, 1 by 4 pi epsilon naught, ଏ 4 ପାଇ, ଏ 4 ପାଇ କ୍ୟାନସେଲ୍ ହେଇଯିବ, ରହିବ କେତେ ନା କ୍ୟୁ ବାଇ ଏପ୍ସାଇଲନ୍ ନଟ୍ ଆସିଲା। ଏଇଟା ବାହାରିଲା। ଏଇଟାକୁ ନେଇଥିଲେ ଆମେ ଇନିସିଆଲି, ନେଇଥିଲେ ଏଟାକୁ ଇନିସିଆଲି ଆମେ। ଦେଖ, ଏଇଟା ଆମ ଡେଫିନେସନ୍ ଅନୁସାରେ, ଗସ୍ ଲ ଅନୁସାରେ ଯେଉଁଟା ଥିଲା ସେଇଟା ବାହାରିଲା। ଦେଖ, E vector dot ds vector surface integral ଟୋଟାଲଟା କେତେ ହେବ? Q by epsilon naught ବା ଏପ୍ସାଇଲନ୍ not Times of କ'ଣ ନା charge enclosed by the body. ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଆରେ କ'ଣ ହେଲା? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗସିଆନ୍ ସର୍ଫେସ୍ ବିଷୟରେ ପଢ଼ିବା। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ, ଆଉ ଯେମିତି ଭଲ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଠିକ୍ ଅଛି। ତ ଯଦି ଆପଣମାନେ ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଲିଙ୍କ୍ରେ ମଧ୍ୟ ଆପଣ ଯାଇପାରିବେ। ନହେଲେ ଚ୍ୟାନେଲ୍ର ପ୍ଲେଲିଷ୍ଟ ଅଛି, LRM point ଚ୍ୟାନେଲ୍ର ପ୍ଲେଲିଷ୍ଟରେ ମଧ୍ୟ ଆରେଞ୍ଜ କରିଦେଇଛୁ। ତାକୁ ଆପଣମାନେ easily physics, chemistry, math, bio ସବୁ, ଫିଜିକ୍ସ ସବୁ ଚାପ୍ଟର, କେମିଷ୍ଟ୍ରି ସବୁ ଚାପ୍ଟର, ମ୍ୟାଥ୍ର ସବୁ ଚାପ୍ଟର ଆରାମସେ ପାଇଯାଇପାରିବେ। ଧୀରେ ଧୀରେ ଆମେ ଭିଡ଼ିଓ ଅପଲୋଡ଼ କରି କରି ଯାଉଛୁ। ଠିକ୍ ଅଛି। ଆଉ ବାକି ଯଦି ନୋଟ୍ସ ପାଇଁ ଦରକାର, ତାହେଲେ ଟେଲିଗ୍ରାମର ଲିଙ୍କ୍ ବି ତଳେ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ। ସେଠି ଆମେ ଏଇ ଯେଉଁ PDF ଅଛି, PDFକୁ ଅପଲୋଡ଼ କରିଦେବୁ। ଠିକ୍ ଅଛି। ପୁଣି ଥରେ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।